ଯାହା ନାଁରେ ଏଫଆଇଆର ଦିଆଗଲା, ତା ନାଁଟି ହେଉଛି ଶଙ୍କରା। ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ, ସେଇଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସେ ତାଠୁ ବି ହୀନ। ଏଇଟା କ'ଣ ମେଲ୍ ଫିମେଲ୍ କିନ୍ନର, ମୁଁ ଏଇଟାକୁ କିଛି କହିପାରିବିନି। ଏଇଟା ଗୋଟିଏ ଦାଗି, ଏଇଟା ଗୋଟିଏ ଚୋର, ଏଇଟା ଗୋଟିଏ ତସ୍କର। ଆମର ଅଛନ୍ତି ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି। ସବୁ ମିଡିଆ ଭାଇ ଭଉଣୀମାନଙ୍କୁ ସିଏ ଗୋଟେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗେ ତୁଳନା କରିଛି ସେ ଲୋକଟି।
ନା କ'ଣ ମ୍ୟାଡ଼ାମ, ଏଫଆଇଆର ଯୋଉ ଦେଲେ କାହା ନାଁରେ ଦେଲେ?
ସେ ଲୋକର ନାଁ କଣ? ଆପଣ କାହା ନାଁରେ ଏଫଆଇଆର ଦେବାକୁ ଆସିଥିଲେ ମ୍ୟାଡାମ?
ଏଫଆଇଆର ଦେଲେ କାହା ନାଁରେ କୁହନ୍ତୁ?
ତା ଯାହା ନାଁରେ ଏଫଆଇଆର ଦିଆଗଲା, ତା ନାଁଟି ହେଉଛି ଶଙ୍କରା।
ସିଧା ଦେଖନ୍ତୁ। ଶଙ୍କର କଣ ସେ ମାନେ କରନ୍ତି କଣ ସେ?
କ'ଣ ଅଛି, କ'ଣ ଅଛି, ସେ କ'ଣ କରେ?
ସିଏ ଏଇଭଳି ସବୁ ନାରୀମାନଙ୍କର ଚରିତ୍ର ସଂହାର କରେ, ମିଡିଆ ହାଉସକୁ ବଦନାମ କରେ।
ବୋବେଇ।
କାହାର 8 ବର୍ଷ ତଳେ, 10 ବର୍ଷ ତଳେ ଯଦି କ'ଣ କେଉଁଠି ଦୁର୍ଘଟଣା ହେଇଥିବ, ସିଏ ସେଇଗୁଡ଼ାକୁ ସବୁ ତା ଫେସବୁକରେ ପକେଇକି TRP ନେବା ପାଇଁ, ପଇସା କିଛି କମେଇବା ପାଇଁ ନାରୀମାନଙ୍କର ଚରିତ୍ର ସଂହାର କରେ ଏବଂ ମିଡିଆ ହାଉସକୁ ବେଶ୍ୟାଙ୍କ ସହିତ ତୁଳନା କରେ ଏବଂ ମିଡିଆରେ କାମ କରୁଥିବା ପ୍ରତ୍ୟେକ ମୋର ଭଉଣୀମାନଙ୍କୁ, ବଡ଼ ଭଉଣୀ ଏବଂ ସାନ ଭଉଣୀମାନଙ୍କୁ ସେ ଖରାପ ଇଙ୍ଗିତ କରେ ଏବଂ ମିଡିଆରେ କାମ କରୁଥିବା ପ୍ରତ୍ୟେକ
ମୋବାଇଲ ଟିକେ ଉପରକୁ କଲ।
ଆପଣଙ୍କର କ'ଣ କରୁଛି ମ୍ୟାଡ଼ାମ? ଆପଣଙ୍କର କ'ଣ କରୁଛି? ଆପଣ ଯୋଉ ଏଫଆଇଆର ଦେଲେ, ଆପଣ କ'ଣ ଅସୁବିଧା ଅଛି?
କେଉଁ 8 ବର୍ଷ 10 ବର୍ଷ ତଳେ କ'ଣ କାହାର ଆକ୍ସିଡେଣ୍ଟ କେଉଁଠି କ'ଣ ହେଇଥିବ, ଆପଣ ତାର ଚରିତ୍ରକୁ ନେଇକି ତାକୁ ଆପଣ ଚୋର କହିପାରିବେନି, ତାର ଚରିତ୍ରକୁ ନେଇକି ଆପଣ ତାର ଚରିତ୍ର ସଂହାର କରିପାରିବେନି, କିମ୍ବା ଆପଣ ମାରିଦେବାର ଧମକ ଦଉଛନ୍ତି, କାହା ମୁହଁକୁ ଏସିଡ୍ ଫୋପାଡ଼ିବେ, କାହା ଗାଡ଼ିକୁ ଧକ୍କା କରିଦେବେ, ଏଇଭଳିଆ ସବୁ ସଙ୍ଗୀନ ଅଭିଯୋଗ ତା ନାଁରେ ଅଛି। ଯେତେବେଳେ ସବୁ ଲେଡିଜ୍ ମାନେ ବାରମ୍ବାର ତା ନାଁରେ ଅଭିଯୋଗ କରୁଛନ୍ତି, ତାହେଲେ ସେ ପୁରୁଷର କ୍ୟାରେକ୍ଟର କ'ଣ ହେଇଥିବ ଆପଣମାନେ ନିଜେ ବିଶ୍ଳେଷଣ କରନ୍ତୁ, ଏଥିରୁ ଜାଣିଦେବେ। ଆଗାମୀ ଦିନରେ, ବିଗତ ଦିନରେ ବିଜେପିର ନାରୀ ନେତ୍ରୀମାନେ କେବଳ ଆସିଥିଲେ ଏଠିକି ତା ନାଁରେ କେସ୍ ଦେବାକୁ ନୁହଁ, ଆଗାମୀ ଦିନରେ ସାମ୍ବାଦିକା ଭଉଣୀମାନେ ମଧ୍ୟ ଆସିବେ ତା ନାଁରେ କେସ୍ ଦେବାକୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ତାକୁ ନେଇ ନିଆଁ ଜଳିବ।
ସିଧା ଦେଖୁନି।
କାହିଁକି ନା ସିଏ ସବୁବେଳେ ଭୁଲ କାମ କରୁଛି। ଏବଂ ମୁଁ ତାକୁ କ୍ୟାମେରା ସମ୍ମୁଖରେ ପଚାରୁଛି, ଶଙ୍କରା, ତୁମର ଯଦି ସତ୍ସାହସ ଅଛି, ମିଡିଆକୁ ବେଶ୍ୟା ସଙ୍ଗେ ତୁଳନା କରିଥିଲ, ସେ ଡିଲିଟ୍ କାହିଁକି କରିଦେଲ? ସେଇ ଯୋଉ ଗୀତଟିକୁ ଡିଲିଟ୍ କାହିଁକି କରିଦେଲ? କହୁଥିଲ ତ ମୁଁ ବହୁତ ନେମ୍ ଫେମ୍ କମେଇବାକୁ ଚାହୁଁଛି, ଏଇ ଯୋଉ କ'ଣ ମିଡିଆକୁ ଦେଖେଇକି ଏ ନେମ୍ ଫେମ୍ କମଉଥିଲ, ପୁଣି ଡିଲିଟ୍ କାହିଁକି କରିଦେଲ? କିଛି ପର୍ଟିକୁଲାର ସେଇ ଶଙ୍କରା ନାଁରେ ନୁହଁ, ଏଇଭଳି ପୁରୁଷମାନେ ଯେଉଁମାନେ ଅଛନ୍ତି, ଯଦି ନା ସେମାନେ ଯଦି ବି ନୁହଁ, ସେମାନେ ବାରମ୍ବାର ସାମ୍ବାଦିକାମାନଙ୍କୁ, ନାରୀ ନେତ୍ରୀମାନଙ୍କୁ କିମ୍ବା ସମାଜରେ ଚାଲୁଥିବା ଗୋଟେ ସାଧାରଣ ଲୋକକୁ, ସାଧାରଣ ସ୍ତ୍ରୀ ଲୋକଙ୍କୁ, ସାଧାରଣ ଝିଅଙ୍କୁ, ଯଦି ନାରୀମାନଙ୍କୁ ଯଦି ସେମାନେ ଏଇଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ପୋଲିସର ସହାୟତା ନୁହଁ, ତାଙ୍କୁ ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ ଉପଯୁକ୍ତ ଜାଗାକୁ ପଠେଇବା ଦରକାର।
ନାରୀମାନଙ୍କୁ।
ଆପଣ କଥା ହେଇଥିଲେ କି ମ୍ୟାଡାମ ତାଙ୍କ ସହିତ କିଛି?
ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବାକୁ ଚାହେଁନି ସୀମା ଭଉଣୀ। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିତ୍ୱଙ୍କ ଉପରେ ବ୍ୟକ୍ତି ସାଙ୍ଗରେ କଥା ହେବାକୁ ଚାହେଁନି, ଯାହାର କୌଣସି ନିଜତ୍ୱ ନାହିଁ, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ମିଡିଆ ହାଉସକୁ ଖରାପ କହୁଛି, ତାପରେ ପୁଣି ମିଡିଆ ହାଉସକୁ ଡରିକି ଡିଲିଟ୍ କରିଦଉଛି।
ସୀମା।
ମୁଁ ସବୁବେଳେ କୁହେ, ଯିଏ ମଣିଷ, ଯାହାର ଯୋଉ ପୁରୁଷର ପୁରୁଷତ୍ୱ ଅଛି, ସିଏ ଯଦି ଦମ ଅଛି, ଗୋଟେ ଜିନିଷ ଯଦି ତମେ କହିଲ, ତାପରେ ଡିଲିଟ୍ କାହିଁକି କରିଦଉଛ ତାକୁ? ଦମ ଦେଖାଅ। ମିଡିଆ ହାଉସକୁ ଖରାପ କହିଛ, ହାଁ, ତାର କଣ ଦମ ଅଛି?
ତାର ଦମ ନାହିଁ, ଦମ ନାହିଁ ତାର।
ସେଇଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସେ ତାଠୁ ବି ହୀନ।
ବିକାଶର ସାଙ୍ଗରେ
ଇଏ ମ୍ୟାଡ଼ାମ, କ'ଣ ହାଇଲାଇଟ୍ ହେବା ପାଇଁ ଖାଲି କ'ଣ ନାରୀଙ୍କୁ?
ଆପଣଙ୍କ ଶୁଣନ୍ତୁ ଆଜ୍ଞା ଗୋଟେ କଥା, କିନ୍ନର ମାନେ ଯୋଉ ବାହାରେ ବୁଲୁଛନ୍ତି, ତାଙ୍କର ମଧ୍ୟ ଇଜ୍ଜତ ଅଛି ଆଜ୍ଞା, ତାଙ୍କର ମଧ୍ୟ ବହୁତ ଇଜ୍ଜତ ଅଛି।
ଭରତପୁର।
ସେମାନେ ବହୁ, ଆମେ ତାଙ୍କୁ ବହୁତ ସମ୍ମାନ କରୁ। ଏଇଟା ଗୋଟିଏ ଲମ୍ପଟ। ଏଇଟା ଗୋଟେ ପୁରୁଷ ଜାତି ପାଇଁ ନୁହଁ, ମଣିଷ ଜାତି ପାଇଁ କଳଙ୍କ। ଏଇଟାକୁ କ'ଣ ମେଲ୍ ଫିମେଲ୍ କିନ୍ନର, ମୁଁ ଏଇଟାକୁ କିଛି କହିପାରିବିନି। ଏଇଟା ଗୋଟିଏ ଦାଗି, ଏଇଟା ଗୋଟିଏ ଚୋର, ଏଇଟା ଗୋଟିଏ ତସ୍କର। ଆଉ ଏଇଟା କିଛି ଦିନ ତଳେ ଯାଇଥିଲା, ଜେଲ୍ ଯାଇଥିଲା। ଏଇଟାକୁ ବେଲ୍ ଆଣିଲା ବେଳକୁ ବି କେହି ନଥିଲେ। ମୁଁ ଠିକ୍ ଜାଣିଛି, ଜଣେ ମୋରି ଜଣେ ସାନ ଭାଇ ରିପୋର୍ଟର ସେଠି ଛିଡ଼ା ହେଇଥିଲେ ତାକୁ ବେଲ୍ ଆଣିବା ପାଇଁ। ତେଣୁ ତାର ଏଇଭଳିଆ ଜେଲ୍ ଯିବାରେ ବହୁତ ଅନୁଭୂତି ଅଛି। ତେଣୁ ତାକୁ ଜେଲ୍ଟା ବହୁତ ଭଲ ଲାଗୁଛି। ତେଣୁ ସିଏ ସବୁଦିନ ପାଇଁ ଜେଲ୍ ଯିବା ନିହାତି ଦରକାର। ଜେଲ୍ ଗଲେ ତାକୁ ବହୁତ ଭଲ ଲାଗିବ, ସବୁ ଜିନିଷ ଗୁଡ଼ା ତାକୁ ବହୁତ ଭଲ ଲାଗିବ। ନାଇଁ, ଏଇ ଯେଉଁ ହାଇଲାଇଟ୍ ହେବା ପାଇଁ କେବଳ ନାରୀଙ୍କୁ ଛାଡ଼ିଦେଲେ ଆଜ୍ଞା, ବହୁତ ବହୁତ କାର୍ଯ୍ୟ ଅଛି ସୋସାଇଟିରେ ଆଜ୍ଞା, ବହୁତ ସମସ୍ୟା ଅଛି ସୋସାଇଟିରେ। ସେଇ ସମସ୍ୟାକୁ ସମାଧାନ କରନ୍ତୁ। ଖାଲି ନାରୀଙ୍କ ଉପରେ ଭିଡ଼ିଓ କଲେ, ନାରୀଙ୍କ ଉପରେ ଭିଡ଼ିଓ କରିକି ପକେଇଲେ, କାହାର 10 ବର୍ଷ ତଳର, 12 ବର୍ଷ ତଳର କେଉଁଠି କ'ଣ ଇନସିଡେଣ୍ଟ ହେଇଥିବ, ସେଇ ତସ୍କର ଶଙ୍କରା ଏଇସବୁ କାମ ନ କରୁ। ଏଇସବୁ କାମ କଲେ ଗଳା ଧକିଆ ଦେଇ ତାକୁ ଓଡ଼ିଶାରୁ ବିଦା କରିଦିଆଯିବ ତାମିଲନାଡ଼ୁକୁ। ସେ ଘରେ ଯଦି ମା ଭଉଣୀ ଥାନ୍ତେ, ସିଏ କ'ଣ କାହାକୁ ଅପମାନ କରନ୍ତା? ତେଣୁ ଶାରଦୀୟ ଦୁର୍ଗା ପୂଜାରେ ସିଏ ମା ଦୁର୍ଗାଙ୍କର ରୂପଟା ଏପର୍ଯ୍ୟନ୍ତ ଦେଖି ନାହିଁ। ସିଏ କେବଳ ଜଣେ ସାଧାରଣ ନାରୀମାନଙ୍କର ରୂପ ଦେଖିଛି, ଯେଉଁମାନେ କେବଳ କାନ୍ଦିବା ଶିଖିଛନ୍ତି। କିନ୍ତୁ ସିଏ ମା କାଳୀଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନି କି ମା ଦୁର୍ଗାଙ୍କୁ ଦର୍ଶନ। ଆପଣଙ୍କୁ ଭାସ୍କର ଲାଇଭର ସୀମା ଭଉଣୀ, ଆପଣଙ୍କୁ ଟିକେ ଆଜ୍ଞା କମ ଶୁଭୁଛି କି?
ଶଙ୍କର ଆଜ୍ଞା, ଠାକୁରଙ୍କ ନାଁ।
ଆଜ୍ଞା ଶୁଣନ୍ତୁ।
ଶଙ୍କରା।
ଆଜ୍ଞା ଶୁଣନ୍ତୁ, ଆଜି ଆଜ୍ଞା ଶୁଣନ୍ତୁ, ଶଙ୍କର ହଉଛନ୍ତି ସ୍ୱୟଂ ଶିବଙ୍କର ନାଁ, ତା ନାଁ ହଉଛି ଶଙ୍କରା। ଶଙ୍କରାର ମାନେ କଣ ଆପଣ ଜାଣିଛନ୍ତି? ଡ୍ୟାସ୍ ମରା ଶଙ୍କରା କୁହାଯାଏ। ଇଏ ହଉଛି ସେଇ ଶଙ୍କରା, ଡ୍ୟାସ୍ ମରା ଶଙ୍କରା। ଆଉ ଶଙ୍କରା, ତୁ ଯୋଉ 8-10 ବର୍ଷ ତଳର ଯୋଉ କଣ ପକଉନୁ, ମୁଁ କାହାର ଆଶ୍ରୟ ନେବି? ଆଗାମୀ ଦିନମାନଙ୍କରେ ମୋର ଯେଉଁମାନେ ସବୁ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିବେ। ଆଉ ଯୋଉ ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ସେ ଯୋଉ ବେଜ୍ଜିତ କରୁଛି ବାରମ୍ବାର, ତାର ଏକଦମ ମାନେ ଯୋଉ ସେ ସବୁବେଳେ ଯୋଉ କହୁଛି କ'ଣ କିଳା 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 ହଉଛି, ସେ ଯୋଉ ନ୍ୟାସନାଲ ହାଇୱେରେ କିଳାଟା ଯାଉଥିଲା, ସିଏ ହୁଇସିଲ ମାରିକି ଡାକିଲା ଆସେ ବୋଲି। ତେଣୁ ଦୁର୍ଗା ପୂଜାରେ ମା ଦୁର୍ଗା ମା କାଳୀ ରୂପ ନେଇକି ଆସିଲେ, ପୁରା କିଳା ପୁରା ଆସିଲେ। ଆଉ କ'ଣ? ଆଉ ତେଣୁ